ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଏବଂ ଫରେଷ୍ଟ ରେଞ୍ଜରଙ୍କ ନାଁ ହେଉଛି ରାଜେନ୍ଦ୍ର ସାମନ୍ତରାୟ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ଏକକାଳୀନ 5ଟି ଠିକଣାରେ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଛାନଭିନ୍ ଆରମ୍ଭ ହୋଇଛି। ରାଜେନ୍ଦ୍ର ସାମନ୍ତରାୟ ଯିଏକି ଜଗତସିଂହପୁର ଫରେଷ୍ଟ ରେଞ୍ଜର ରହିଛନ୍ତି, ଏକକାଳୀନ 5ଟି ଠିକଣାରେ ବର୍ତ୍ତମାନ ରେଡ୍ ରହି ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଛାନଭିନ୍ ତାଙ୍କ ଘରେ ଜାରି ରହିଛି ଏବଂ ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଏହି ବଡ଼ ଚଢ଼ାଉ। ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ଘରେ ପହଞ୍ଚିଛନ୍ତି। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଯିଏ ରହିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗଟି ହେଉଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ସେଇଥିପାଇଁ ଏ ତଦନ୍ତ ଚାଲିଛି, ଛାନଭିନ୍ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି, ଜଗତସିଂହପୁର ସଦର ଥାନା ଚାଟ୍ରା ସ୍ଥିତ ତାଙ୍କର ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ତିର୍ତ୍ତୋଲ ଥାନା ସାମନ୍ତରାୟ ବାବୁଙ୍କ ଗାଁ ସ୍ଥିତ ପୈତୃକ ବାସଭବନ ଆଦି ଚାରିଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ାଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଥିବାର ସୂଚନା ମିଳୁଛି। ସୁନା ଗହଣା ଏବଂ ନଗଦ ଟଙ୍କା, ATM card ମଧ୍ୟ ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରହିଥିବାର ସୂଚନା ମିଳୁଛି। ରମାକାନ୍ତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଅଧିକ ଅପଡେଟ୍ ଦେବା ପାଇଁ। ରମାକାନ୍ତ, ଟିକେ ଆଗ ସ୍ପଷ୍ଟ ସୂଚନା ଦିଅନ୍ତୁ ଯେ କେତୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଶ୍ରୀଯୁକ୍ତ ସାମନ୍ତରାୟଙ୍କର ଉପସ୍ଥିତି କେଉଁଠି ଅଛି, କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି, କେତେବେଳୁ ରେଡ୍ ଚାଲିଛି ଏବଂ ଭିଜିଲାନ୍ସକୁ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ହସ୍ତଗତ ହେଲାଣି?
ହଁ, ଦେଖନ୍ତୁ ଭବାନୀ, ଜଗତସିଂହପୁର ସଦରସ୍ଥିତ ଚାଟରାରେ ଯେଉଁ ସେ ବିଳାସପୂର୍ଣ୍ଣ ତିନି ମାହାଲା କୋଠା କରିଛନ୍ତି, ସେ ଜାଗାରେ ପ୍ରଥମେ ରେଡ୍ ହେଉଛି ଏବଂ ଏଥିସହିତ ତାଙ୍କର ଯେଉଁ ପୈତୃକ ବାସଭବନ ଅଛି ରଘୁନାଥପୁର ଥାନା ଅନ୍ତର୍ଗତ ରାହାଡିଙ୍ଗାର ଯେଉଁ ଦେନ୍ଦୁଅ ସାମନ୍ତରାପୁର ଅଛି, ସେଠି ମଧ୍ୟ ତାଙ୍କର ପୈତୃକ ବାସଭବନରେ ରେଡ୍ କରାଯାଉଛି। ଏଥିସହିତ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ଗୋବିନ୍ଦା ପୋଖରୀ ପାଖରେ, ସେଠି ମଧ୍ୟ ରେଡ୍ କରାଯାଉଛି। ଏଇଭଳି ଭାବେ 5ଟି ଜାଗାରେ ରେଡ୍ କରାଯାଉଛି। କିଛି ପୂର୍ବରୁ ଯିଏ ଭିଜିଲାନ୍ସର ଆଡିସନାଲ SP ଥିଲେ, ସେ ଆମକୁ ସବିଶେଷ ସୂଚନା ଦେଉଥିଲେ। କିନ୍ତୁ ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ଏଠି ଯେଉଁ ରେଡ୍ ଚାଲିଛି, ଏଠି କିଛି ଟଙ୍କା ଜବତ କରାଯାଇଛି, କିଛି ସୁନା ଜବତ କରାଯାଇଛି ଏବଂ କିଛି ATM card ରହିଛି ଏବଂ ବିଭିନ୍ନ ବ୍ୟାଙ୍କର ପାସବୁକ୍ ମଧ୍ୟ ରହିଛି, ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ରହିଛି। ସେଇଭଳି ଭାବେ ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି, ସେଠୁ ମଧ୍ୟ ସମାନ୍ତରାଳ ଭାବେ କିଛି ଟଙ୍କା ଏବଂ ସୁନା ମଧ୍ୟ ଜବତ କରାଯାଇଛି। ମୋର ସହଯୋଗୀଙ୍କୁ କହିବି ସିଧାସଳଖ ଦେଖାଇବା ପାଇଁ, ଏ ହେଉଛି ସେହି ଘର ଯେଉଁ ଘରେ ରାଜେନ୍ଦ୍ର ସାମନ୍ତରାୟ ରହୁଛନ୍ତି। ଏକ ବିଳାସପୂର୍ଣ୍ଣ କୋଠା ରହିଛି ତାଙ୍କର। ଏଥିସହିତ ଯେଉଁ ଜଗତସିଂହପୁର ଯେଉଁ ରାହାଡିଙ୍ଗାରେ ରହିଛି ତାଙ୍କର ଆଉ ପୈତୃକ ବାସଭବନ ରହିଛି, ସେଠି ମଧ୍ୟ ଗୋଟେ ବିଳାସପୂର୍ଣ୍ଣ କୋଠା ରହିଛି। ଏଥିସହିତ ଅନେକ ପ୍ଲଟ୍ ବି ସନ୍ଧାନ ମିଳିଥିବାର ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ମିଳୁଛି। ଏ ଜିନିଷ ନିଶ୍ଚିତ ଭାବେ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ ଯେ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଚଢ଼ଉ କମ୍ପ୍ଲିଟ୍ ହେବ ଏବଂ ମୁଁ
ତ ଭିଜିଲାନ୍ସର କେତୋଟି ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି?
ଇଏ ହେଉଛି ରାଜେନ୍ଦ୍ର ସାମନ୍ତରାୟଙ୍କ ଘର, ଯେଉଁଠି ଏଠି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଆମେ ସିଧାସଳଖ ଭାବେ ତାଙ୍କ ଭିତରକୁ ଯିବା ଯେ ତାଙ୍କ ଘର ଯେଉଁ ରହିଛି, ଇଏ ହେଉଛି ସେହି ଘର ଯେଉଁ ଘରେ ଭିଜିଲାନ୍ସର ତଦନ୍ତ ଚାଲି ରହିଛି।
ରମାକାନ୍ତ,
ଏବଂ ଏଠି ଯାହା ଆମେ କହିପାରିବା ଯେ ଏଠି ମଧ୍ୟ ଯାଞ୍ଚ ଚାଲିଛି। ଏଇ ଯେଉଁ ଯାଞ୍ଚକୁ ଆମେ ଦେଖୁଛେ ଯେ ଯେଉଁଭଳି ଭାବେ ବର୍ତ୍ତମାନ 5 ଜଣିଆ ଟିମ୍ ଭିଜିଲାନ୍ସର ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଟଙ୍କା ରହିଛି, ଟଙ୍କା ବି ଆପଣ ଦେଖିପାରୁଥିବେ। ଏଠି ଯେଉଁ କାଗଜପତ୍ର ରହିଛି ତାକୁ ମଧ୍ୟ ଆମେ ଦେଖୁଛେ। ଦେଖେଇବା ଆମେ ସିଧାସଳଖ ଭାବେ କନକ ନ୍ୟୁଜ୍ ମାଧ୍ୟମରେ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ରହିଛି, ଏ ହେଉଛି ସେଇ କାଗଜପତ୍ର। ଏଠି ଲ୍ୟାପଟପ୍ରେ ହିସାବ ମଧ୍ୟ ଚାଲିଛି। ଏଠି ଜଣେ ମହିଳା ଅଧିକାରୀ ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି। ସିଧାସଳଖ ଭାବେ ଆମେ ଏ ଜିନିଷ ଦେଖାଇବାକୁ ଚାହୁଁଛେ। ଏ ଯେଉଁ ତାଙ୍କର ଯେଉଁ ଘର ରହିଛି, ଘର ଭିତରେ ବିଭିନ୍ନ ଜିନିଷ ଯାଞ୍ଚ ଚାଲିଛି। ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଏଠି ଯାଞ୍ଚ ଚାଲିଛି, ଏଠି କ'ଣ କାଗଜପତ୍ର କିଛି ଜବତ ହେଇଛି କି? ମ୍ୟାଡ଼ାମଙ୍କର କିଛି କୌଣସି ପ୍ରତିକ୍ରିୟା ମିଳୁନି, କିନ୍ତୁ ଆମେ ସିଧାସଳଖ ଭାବେ ଆମେ ଚିତ୍ର ଦେଖାଉଛେ, ଯେଉଁଟା ତାଜା ଚିତ୍ର, ଯେଉଁଠି ଏଠି ରହିଛି କିଛି ଟଙ୍କା ମଧ୍ୟ ରହିଛି, ଯେଉଁଟାକି କେବଳ ଯେଉଁ 500 ଟଙ୍କିଆ, 100 ଟଙ୍କିଆ ଏଇଭଳି ଭାବେ କିଛି ଟଙ୍କା ରହିଛି, ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି। ଏଠି ମଧ୍ୟ କିଛି କାଗଜପତ୍ର ରହିଛି। ଆମେ ସିଧାସଳଖ ଅନ୍ୟ ଦେଖିବା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭିଜିଲାନ୍ସର ଚଢ଼ଉ ଜାରି ରହିଛି, କେବଳ ଏଇ ଗୋଟିଏ ଜାଗାରେ ନୁହେଁ, ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ରହିଛି ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ଏଥିସହିତ ଆଉ ଯେଉଁଠି ଯେଉଁଠି ସେମାନଙ୍କର ତାଙ୍କର ଲିଙ୍କ ରହିଛି ଆଉ ତାଙ୍କ ସହିତ କିଏ ମଧ୍ୟ ଏଥିରେ ସାମିଲ ରହିଛନ୍ତି, ଏସବୁ ଜିନିଷକୁ ଆମେ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ଚେଷ୍ଟା କରୁଛେ। ତେଣୁକରି ଆମେ ଆହୁରି ତାଜା ଚିତ୍ର ମଧ୍ୟ ଦେଖାଇ ପାରିବା ଯେତେବେଳେ ଭିଜିଲାନ୍ସର ତଦନ୍ତ କଣ୍ଟିନ୍ୟୁ ରହିବ ଏବଂ ସରିବା ପାଇଁକି ଉଦ୍ୟମ ଜାରି ରହିବ ଏବଂ ସରିଲା ପରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଆମ ହସ୍ତଗତ ହୋଇପାରିବ ଏବଂ ଯେଉଁଟାକି କେତେ ଟଙ୍କା, କେତେ ସୁନା, କେତେ ଜମି କାଗଜପତ୍ର, କେତେ ବ୍ୟାଙ୍କ ବାଲାନ୍ସ, କେତୋଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି, କେତେ ଟଙ୍କା ତାଙ୍କ ପାଖରେ ରହିଛି। ଯେଉଁ ଆୟ ବହିର୍ଭୂତ ଠୁଳ ଅଭିଯୋଗ ଆମେ ଟିକେ ପୂର୍ବରୁ କଥା ହେଉଥିଲେ ଏବଂ ଏ ଯେଉଁ ଆୟ ବହିର୍ଭୂତ ଠୁଳ କରାଯାଇଛି, ଏ ଆୟ ବହିର୍ଭୂତ ଠୁଳ ଯେଉଁ ସମ୍ପତ୍ତି ଠୁଳ କରାଯାଇଛି, ଏ ଯେଉଁ କୁବେର ବାବୁ ରହିଛନ୍ତି, ଯେହେତୁ ଚାକିରି କରିଥିଲେ, ସରକାରୀ ଚାକିରି, ଫରେଷ୍ଟ ରେଞ୍ଜର ଥିଲେ, ତେଣୁକରି ବିଶେଷ କରି ଯେଉଁ ଗୋଟେ ପ୍ରଥମ ଦିଗକୁ ଆମେ ଯଦି ନଜର କରିବା ତ ଏଠି ଯେଉଁ ଗୋଟିଏ ପ୍ରଥମ ସବୁବେଳେ କଥା ଉଠେ ଯେ ଚାରା ଦୁର୍ନୀତି ଏବଂ ଏଥିସହିତ ଯେଉଁ କାଠ ମାଫିଆଙ୍କ ସହିତ ସମ୍ପୃକ୍ତି, ଏସବୁକୁ ନେଇକରି ଏମାନଙ୍କ ପାଖରେ ଯେଉଁ ଟଙ୍କା ଠୁଳ କରିଛନ୍ତି ଏସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ଏହାପରେ ଏ ଜିନିଷ ସ୍ପଷ୍ଟ ହେଇପାରିବ ଯେ ରାଜେନ୍ଦ୍ର ସାମନ୍ତରାୟ ଆୟ ବହିର୍ଭୂତ କେତେ ସମ୍ପତ୍ତି ଠୁଳ କରିଥିଲେ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆମ ସହଯୋଗୀ ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଯେ ଜଗତସିଂହପୁର ବନ ବିଭାଗର ରେଞ୍ଜର ଯିଏ ରହିଛନ୍ତି ରାଜେନ୍ଦ୍ର କୁମାର ସାମନ୍ତରାୟ, ତାଙ୍କ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଫରେଷ୍ଟ ରେଞ୍ଜରଙ୍କ ଘରେ ରେଡ୍ ଜାରି ରହିଛି। ହୁଏତ ଆଉ କିଛି ସମୟ ପରେ ଯେତେବେଳେ ରେଡ୍ ସରିବ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସି ପହଞ୍ଚିବ। ବାବୁଙ୍କ ଘରୁ ଏପର୍ଯ୍ୟନ୍ତ ମିଳିଲାଣି ନଗଦ ଟଙ୍କା ଏବଂ ସୁନା ଗହଣା, ଏ ବାବଦରେ ବିସ୍ତୃତ ତଥ୍ୟ ମଧ୍ୟ ଭିଜିଲାନ୍ସ ନିକଟରୁ ମିଳିବ। ଏକକାଳୀନ ବର୍ତ୍ତମାନ ସୁଦ୍ଧା 4ଟି ସ୍ଥାନରେ ଏହି ରେଡ୍ ଚାଲିଛି। ତାଙ୍କ ନାଁରେ କେତେ ପ୍ଲଟ୍ ରହିଛି, କେତେ ବ୍ୟାଙ୍କ ବାଲାନ୍ସ ରହିଛି, କେତୋଟି ପାସବୁକ୍ ଜବତ ହୋଇଛି, କେତେ ସୁନା ଗହଣା ଜବତ ହେଲା ଏବଂ କେତେ ଟଙ୍କା ନଗଦ ଜବତ ହୋଇଛି ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ହୁଏତ ଆଉ କିଛି ସମୟ ଭିତରେ ଆସିଯିବ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି। ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଟିମ୍ ପହଞ୍ଚିଛି ଏବଂ ଏହି ରେଡ୍ ବା ଏହି ଚଢ଼ାଉ ଜାରି ରହିଛି ଏବଂ 4ଟି ସ୍ଥାନରେ ଏହି ରେଡ୍ ଜାରି ରହିଥିବାର ସୂଚନା ଦେଉଥିଲେ ଆମ ସହଯୋଗୀ ରମାକାନ୍ତ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ।
ଆମେ ତ ଜଷ୍ଟ ଏବେ ସକାଳେ ପଶିଛୁ, ସବୁ ଜିନିଷ ଆମର ସର୍ଚ୍ଚ ଚାଲିଛି, ଟିମ୍ ସର୍ଚ୍ଚ କରୁଛନ୍ତି, ଆଉ କିଛି କାଲକୁଲେସନ୍ ହେଇନି କି କିଛି ଜଣାପଡ଼ି ନାହିଁ। ଯେତିକି ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କେଉଁଠି କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି।
କ'ଣ କ'ଣ ATM card କି ଜମି କାଗଜପତ୍ର
ଯାହା ବାହାରିଛି, ଜମି କାଗଜପତ୍ର, ATM card ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି, ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରିନି।
ଆଉ କୋଉ କୋଉ ଜାଗାରେ ମ୍ୟାଡ଼ାମ ଚଢ଼ଉ ହେଉଛି?
ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ଅଫିସ, 4ଟା ଜାଗାରେ ଚଢ଼ଉ।
ମ୍ୟାଡ଼ାମ, ଏଇ ଯୋଉ ପ୍ଲଟ୍
ଆଜି ଜିଲ୍ଲା ବାହାରେ ମ୍ୟାଡ଼ାମ କୋଉଠି ରେଡ୍ ହେଉଛି କି?
ନାଇଁ, ଜିଲ୍ଲା ବାହାରେ କୋଉଠି ରେଡ୍, ତାଙ୍କର ସବୁ ଏଇ ଜିଲ୍ଲା ଭିତରେ ଅଛି।
ଜଣାପରେ କିଣିଥିଲେ କି ନା ଏଇ ଯୋଉ ପ୍ଲଟ୍?
ଆମେ ଭେରିଫାଇ କରୁଛୁ, ମାନେ କିଛି ଭେରିଫାଇ ହେଇନାହିଁ। ଆପଣ ଅଭିଯୋଗ କିଛି ନାହିଁ, ପଜେସନ୍ ଅଫ୍ ଡିସପ୍ରପୋର୍ସନେଟ୍ ଆସେଟ୍ର ଅଭିଯୋଗ ହେଇଥିଲା, ସେଇଟାକୁ ଭେରିଫାଇ କରାହେଉଛି।
ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଏବଂ ଫରେଷ୍ଟ ରେଞ୍ଜରଙ୍କ ନାଁ ହେଉଛି ରାଜେନ୍ଦ୍ର ସାମନ୍ତରାୟ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ଏକକାଳୀନ 5ଟି ଠିକଣାରେ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଛାନବିନ ଆରମ୍ଭ ହୋଇଛି। ରାଜେନ୍ଦ୍ର ସାମନ୍ତରାୟ ଯିଏକି ଜଗତସିଂହପୁର ଫରେଷ୍ଟ ରେଞ୍ଜର ରହିଛନ୍ତି, ଏକକାଳୀନ 5ଟି ଠିକଣାରେ ବର୍ତ୍ତମାନ ରେଡ୍ ରହି ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଛାନବିନ ତାଙ୍କ ଘରେ ଜାରି ରହିଛି ଏବଂ ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଏହି ବଡ଼ ଚଢ଼ାଉ, ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ଘରେ ପହଞ୍ଚିଛନ୍ତି। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଯିଏ ରହିଛନ୍ତି ତାଙ୍କ ବିରୋଧରେ ଅଭିଯୋଗଟି ହେଉଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ସେଇଥିପାଇଁ ଏ ତଦନ୍ତ ଚାଲିଛି, ଛାନବିନ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି, ଜଗତସିଂହପୁର ସଦର ଥାନା ଚାଟ୍ରା ସ୍ଥିତ ତାଙ୍କର ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ତିର୍ତ୍ତୋଲ ଥାନା ସାମନ୍ତରାୟ ବାବୁଙ୍କ ଗାଁ ସ୍ଥିତ ପୈତୃକ ବାସଭବନ ଆଦି 4ଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ାଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଥିବାର ସୂଚନା ମିଳୁଛି। ସୁନା ଗହଣା ଏବଂ ନଗଦ ଟଙ୍କା, ATM card ମଧ୍ୟ ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରହିଥିବାର ସୂଚନା ମିଳୁଛି।